ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ନୋଟିଫିକେସନ୍ଟା ଆଡ଼ଭର୍ଟାଇଜମେଣ୍ଟ ବା ରିଲିଜ୍ ହେଇଛି ତା ବିଷୟରେ ବର୍ତ୍ତମାନ ମୁଁ କହିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ଆଉ ଫାଷ୍ଟ ଅଫ୍ ଅଲ୍ ଯେଉଁମାନେ ଆମ ଚ୍ୟାନେଲକୁ ଆଇଛନ୍ତି, ଗୋଟେ ଲାଇକ୍ ଓ ଗୋଟେ ସବସ୍କ୍ରାଇବ୍ କରିନେବେ। ଆଉ ଗୋଟେ କଥା, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଜଏନ୍ ହୋଇଯାନ୍ତୁ। ସେଥିରେ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି ଏବଂ କ୍ୱେଶ୍ଚନ୍ ମଧ୍ୟ ପାଇପାରିବେ। ଆପଣ ପ୍ରିପାରେସନ୍ କରିବା ପାଇଁ ହେଲ୍ପ ମଧ୍ୟ ମିଳିବ। ଦେଖନ୍ତୁ, ଏଥିରେ ଯେଉଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ତରଫରୁ ରିଲିଜ୍ କରାଯାଇଛି, ଏଥିରେ ଯେଉଁ requirement to the post of the inspector motor village ତରଫରୁ ବା RTO ତରଫରୁ ରିଲିଜ୍ କରାଯାଇଛି। ଏଥିରେ assistant worker engineer group A post ବାହାରୁଛି। ଏଥିରେ କେଉଁ ଅଣ୍ଡରରେ ରହିବ? OTES ଅଣ୍ଡରରେ ରହିବ। ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ଏହି ସାଇଟ୍କୁ ଭିଜିଟ୍ ମଧ୍ୟ opsc.gov.inରେ ଆପଣ ଭିଜିଟ୍ ମଧ୍ୟ କରିପାରିବେ। ଏହାର ସାଇଟ୍ ରହୁଛି। ଦେଖନ୍ତୁ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଦେନ୍ ଉଭୟ ମେଲ୍ ଆଣ୍ଡ ଫିମେଲ୍ ଆପ୍ଲାଏ କରିପାରିବେ। ଜାଣି ରଖନ୍ତୁ, ଅଲରେଡ଼ି ରେଜିଷ୍ଟାର ଷ୍ଟାର୍ଟ ହେଇସାରିଛି। କେତେ? 22/8/2023 ପର୍ଯ୍ୟନ୍ତ ଷ୍ଟାର୍ଟ ହେଇସାରିଛି ଏବଂ ଶେଷ ହେଉଛି 22/9/2023 ପର୍ଯ୍ୟନ୍ତ ଏହାର ଶେଷ ତାରିଖ ରହୁଛି। ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। Then online application, first of all registration କରିବେ, ଦେନ୍ ଅନଲାଇନ୍ ଆପ୍ଲିକେସନ୍କୁ ଲଗ୍ଇନ୍ କରିକରି ଯିବାକୁ ପଡ଼ିବ। ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କେମିତି ରେଜିଷ୍ଟ୍ରେସନ୍ କରିବେ, କେମିତି ଅନଲାଇନ୍ କରିବେ, ତା ବିଷୟରେ ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ସର୍ବପ୍ରଥମେ ଆପଣ ଭ୍ୟାକେନ୍ସି ବିଷୟରେ କହିବି। ଏଥିରେ ଭ୍ୟାକେନ୍ସି ରହିବ UR, SC ବା SEBC ପାଇଁ ଟୋଟାଲ୍ ରହିବ 8 ଗୋଟି ପୋଷ୍ଟ ଭ୍ୟାକେନ୍ସି ରହିବ। ଆପଣମାନେ ସବୁକିଛି ଚେକ୍ ମଧ୍ୟ କରିପାରିବେ। ଏଥିରେ ଏଜ୍ ଲିମିଟ୍ କ'ଣ ରହୁଛି? ଏଜ୍ ଲିମିଟ୍ ରହୁଛି, ଦେଖନ୍ତୁ, 21ରୁ ମିନିମମ୍ 21 ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 38 ହେଇଥିବା ଦରକାର। କେତେ? 38 ହୋଇଥିବା ଦରକାର। ଏଥିରେ ଏଜ୍ ରିଲାକ୍ସେସନ୍ ବି ରହିବ, 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ଆପଣ ସେଇ ହିସାବରେ ଦେଖିନେବେ। ଏହାର ଅଫିସିଆଲି ୱେବସାଇଟ୍ରେ ଭିଜିଟ୍ କରିପାରିବେ, ଏହାର ଅଫିସିଆଲି ନୋଟିଫିକେସନ୍ ମଧ୍ୟ ଚେକ୍ ମଧ୍ୟ କରିପାରିବେ। ଦେନ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ? ଏଜୁକେସନ୍ କ୍ୱାଲିଫିକେସନ୍ ମୋଷ୍ଟଲି ଆପଣଙ୍କୁ ଡିଗ୍ରୀ ପାସ୍ କରିଥିବା ଦରକାର। କ'ଣ? ଡିଗ୍ରୀ ବା +3 ପାସ୍ କରିଥିବା ଦରକାର। ଦେନ୍ ଅଟୋମୋବାଇଲ୍ ଇଞ୍ଜିନିୟର ମଧ୍ୟ କରିଥିଲେ ମଧ୍ୟ ଚଳିବ। ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। +3 କରିଥିଲେ ଚଳିବ ଏବଂ ଅଟୋମୋବାଇଲ୍ କରିଥିଲେ ମଧ୍ୟ ଚଳିବ। ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଏକ୍ଜାମିନେସନ୍ ଯେଉଁ କରୁଛନ୍ତି, ଦେଖନ୍ତୁ, ଏଥିରେ GA PG department ନୋଟିଫିକେସନ୍ଟା, ଏଇ ନୋଟିଫିକେସନ୍ଟା ରିଲିଜ୍ କରାଯାଇଛି, ଜାଣି ରଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? ସିଲେକ୍ସନ୍ ପ୍ରୋସେସ୍ ଆପଣ ଜାଣି ରଖନ୍ତୁ। ସର୍ବପ୍ରଥମେ ରିଟେନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ, 150 ମାର୍କର ରିଟେନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କୁ କମ୍ପ୍ୟୁଟର ସ୍କିଲ୍ସ ଟେଷ୍ଟ ଦେବାକୁ 50 ମାର୍କ ଦେବାକୁ ପଡ଼ିବ। ଥାର୍ଡ଼ରେ ଆପଣଙ୍କୁ ଦେଖନ୍ତୁ, ଥାର୍ଡ଼ରେ ଭାଇବା ଭଏସ୍ ଟେଷ୍ଟ ବା ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, 20 ମାର୍କର ଦେବାକୁ ପଡ଼ିବ। ଏହି ତିନି ପ୍ରୋସେସ୍ରେ ଯେଉଁ ଆପଣ କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣମାନେ ଏହି ଜବ୍ଟା ପାଇପାରିବେ। ଏଥିରେ ଯେଉଁ କ୍ୱେଶ୍ଚନଟା କେମିତି ଆସିବ ଦେଖନ୍ତୁ। The written examination shall be of the objective type. Objective ଟାଇପ୍ର କ୍ୱେଶ୍ଚନ୍ ଆସିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ, MCQ ପ୍ୟାଟର୍ନର କ୍ୱେଶ୍ଚନ୍ ଆସିବ। 150 ମାର୍କ ବା 50 ମାର୍କ, 1 ବା 150 ମାର୍କର ହେବ। ଏଥିରେ 3 ଘଣ୍ଟା ସମୟ ଲାଗିବ। ସେଇ ହିସାବରେ ଆପଣଙ୍କ ପ୍ରିପାରେସନ୍ କରନ୍ତୁ ଏବଂ ଆପ୍ଲାଏ କରନ୍ତୁ। ଏଥିରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିବ। 25% ରଖିଲେ ମଧ୍ୟ ଆପଣ ଏଥିରେ କ୍ୱାଲିଫାଏ କରିବେ। କରେକ୍ଟ ଆନ୍ସର୍ ଦେବେ, ରଙ୍ଗ ଆନ୍ସର୍ ନୋ ରେସ୍ପନ୍ସ ଲେଖା ହେଇଛି, ନେଗେଟିଭ୍ ମାର୍କ ରହିବ। ଏଥିରେ ଦେଖନ୍ତୁ, ସ୍କିଲ୍ସ ଟେଷ୍ଟ ବା କମ୍ପ୍ୟୁଟର ଟେଷ୍ଟ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କ UR ପିଲାଙ୍କ ପାଇଁ 50% ରଖିବାକୁ ପଡ଼ିବ ଏବଂ UR ଏବଂ SEBC ପାଇଁ 50% ରଖିବାକୁ ପଡ଼ିବ ଏବଂ 55% SC category ବା 45% SC category ରଖିବେ। ସବୁ ତ ଜାଣି ରଖିଲେ, ମୁଁ ଟିକେ ନିକି କହୁଛି, ଆପଣ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଏଥିରେ କ'ଣ ଲେଖିଛି ଦେଖନ୍ତୁ। ସ୍କିଲ୍ସ ଟେଷ୍ଟ ପାଇଁ ରଖିବ 40% ରହିବାକୁ ପଡ଼ିବ। ତାପରେ ଯେଉଁ ଇଣ୍ଟରଭ୍ୟୁ ପାଇଁ 25 ଭାଇବା, ଯେଉଁ ଟେଷ୍ଟ ପାଇଁ ଆପଣଙ୍କୁ ଟେଷ୍ଟ ଦେବାକୁ ପଡ଼ିବ, ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତାପରେ ସ୍କିଲ୍ସ ଟେଷ୍ଟ କମ୍ପ୍ୟୁଟର ପାଇଁ କ୍ୱାଲିଫାଏ ଆଣ୍ଡ ନେଚର ରହିଲା। ଭାଇବାରେ 20 ମାର୍କ ଦେବାକୁ ପଡ଼ିବ। ଯେଉଁ ଏକ୍ଜାମିନେସନ୍ ସେଣ୍ଟରଟା କେଉଁଠି ହେବ ଦେଖନ୍ତୁ। The written examination will be the held at the କଟକରେ ହିଁ ଆପଣଙ୍କ ଏକ୍ଜାମିନେସନ୍ ସେଣ୍ଟରଟା ହେବ। ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ, ପଢ଼ାପଢ଼ି କରନ୍ତୁ ଏବଂ ଆପ୍ଲାଏ ମଧ୍ୟ କରି ନିଅନ୍ତୁ। ମୁଁ ଆପଣମାନଙ୍କୁ ଟିକି ନିକି କହୁଛି। ଯଦି ଯେଉଁମାନେ ଆମ ଚ୍ୟାନେଲକୁ ନ ଆସିଛନ୍ତି, ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏଥିରେ ଯେଉଁ ଲେଖା ହେଇଛି ଦେଖନ୍ତୁ, online application submitted by OPSC it found of the incomplete any। ଆପଣ ଯଦି ଇନକମ୍ପ୍ଲିଟ୍ କରୁଛନ୍ତି, ତାହେଲେ ରିଜେକ୍ସନ୍ ହୋଇଯିବ ୱିଦାଉଟ୍ ଦ ଏଣ୍ଟ୍ରି। ଆପଣଙ୍କୁ ଭଲସେ ଫର୍ମଟା ଫିଲ୍ଅପ୍ କରିବାକୁ ପଡ଼ିବ, ନହେଲେ ରିଜେକ୍ଟ ହେଇଯିବ ଆପଣଙ୍କ ଫର୍ମ। ଆପଣଙ୍କୁ ଦେଖ, admission with the written examination, skill test, ଭାଇବାରେ ଆପଣଙ୍କୁ ସବୁକିଛିରେ କରିବାକୁ ପଡ଼ିବ। ଦେନ୍ ଇଣ୍ଟରଭ୍ୟୁ ପ୍ରୋସେସଟା ରହିବ। ସବୁକିଛି ଜାଣି ରଖିଲେ, ମୁଁ ଡିଟେଲ୍ସ କହୁଛି, ଆପଣ ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ ଏବଂ ଆପ୍ଲାଏଟା କରିନିଅନ୍ତୁ। ଦେଖନ୍ତୁ, ଆପ୍ଲାଏ କେମିତି କରିବେ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। କେମିତି ରେଜିଷ୍ଟ୍ରେସନ୍ କରିବେ, କେମିତି ଆପ୍ଲାଏ କରିବେ, ଡିଟେଲ୍ସ କହିବି। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ଏଥିରେ candidate must through the advertisement available the website the OPSC fill in the online application. ସର୍ବପ୍ରଥମେ ଆପଣ କ'ଣ କରିବେ? ରେଜିଷ୍ଟ୍ରେସନ୍ କରିବେ, ତାହେଲେ ଯେ ଆପ୍ଲିକେସନ୍କୁ ଲଗ୍ଇନ୍ କରିକି ଯାଇପାରିବେ। ଆଉ ଗୋଟେ କଥା ଦେଖନ୍ତୁ, ଏଥିରେ ୟାର ଅଫିସିଆଲି ୱେବସାଇଟ୍ ମଧ୍ୟ ଦେଖନ୍ତୁ, opsc.gov.inରେ ଆପଣ ଯାଇ ସବୁକିଛି ଚେକ୍ କରିପାରିବେ। ଯଦି କିଛି ତ୍ରୁଟି ଥାଏ, ରିଜେକ୍ଟ ହେଇଯିବ ଆପଣଙ୍କ ଫର୍ମଟା। ଜାଣିଲେ? ଦେଖନ୍ତୁ, ଦେନ୍ ଆପଣଙ୍କୁ ରିଟେନ୍ ଏକ୍ଜାମ୍ ପାଇଁ କ'ଣ କରିବେ? ଦେଖନ୍ତୁ, ରିଟେନ୍ ଏକ୍ଜାମିନେସନ୍ ଅଟୋମୋବାଇଲ୍ ଇଞ୍ଜିନିୟର ଟାଇପ୍ର କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ମେକାନିକାଲ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଏଥିରେ ଦେଖନ୍ତୁ, ଅବଜେକ୍ଟ ଟାଇପ୍ କ୍ୱେଶ୍ଚନ୍ ଆସିବ। MCQ 150 ବା 150 ମାର୍କ ଆସିବ। 150 ମାର୍କ ଦେବେ ଆପଣ, 3 ଆୱାର ଘଣ୍ଟା ଆପଣଙ୍କୁ ଲାଗିବ। ଏଥିରେ ମୁଁ ଆଗରୁ ମଧ୍ୟ କହିଛି, ନେଗେଟିଭ୍ ମାର୍କ ରହିବ, 25% ରଖିବାକୁ ପଡ଼ିବ। ରଙ୍ଗ ଆନ୍ସର୍ ନୋ ରେସ୍ପନ୍ସ ଲେଖା ହେଇଛି। ଦେଖନ୍ତୁ, ଏଥିରେ 50% ରଖିବ UR, SEBC ପାଇଁ ଏବଂ SC ST ପିଲାଙ୍କ ପାଇଁ, SC ପିଲାଙ୍କ ପାଇଁ 45% ରହିବ। ଦେନ୍ ଆପଣଙ୍କୁ ପ୍ରାକ୍ଟିକାଲ ରହିବ 50 50 ମାର୍କ, 1 ଘଣ୍ଟା ରହିବ। ତାପରେ ଆପଣଙ୍କୁ ଭାଇବା, ଭଏସ୍ ଟେଷ୍ଟ, ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, 20 ମାର୍କର ଦେବାକୁ ପଡ଼ିବ। ଚାଲନ୍ତୁ ଜାଣିବା କେମିତି ଆପ୍ଲାଏ କରିବେ। ସର୍ବପ୍ରଥମେ ଆପଣ କ'ଣ କରିବେ? ଗୁଗୁଲକୁ ଯାଇ ସର୍ଚ୍ଚ କରିବେ, studyodisha.blogspot.comରେ ସର୍ଚ୍ଚ କରିବେ। ଏହାର ନେକ୍ସଟ ପେଜ୍ ଖୋଲିଯିବ। ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିଲେ ଦେଖନ୍ତୁ, ଏଇଟା ବାହାରି ଯାଇଛି। ଏଥିରେ କ'ଣ କରିବେ? ରିଡ୍ ମୋଡ଼୍ରେ କ୍ଲିକ୍ କରିବେ। ରିଡ୍ ମୋଡ଼୍ରେ କ୍ଲିକ୍ କଲେ ଏହାର ନେକ୍ସଟ ପେଜ୍ ଖୋଲିଯିବ। ଏଥିରେ ସାଲେରୀ ରହିବ ଦେଖନ୍ତୁ, 56,100 ପର୍ଯ୍ୟନ୍ତ ଏହାର ସ୍ୟାଲେରୀ ମଧ୍ୟ ରହିବ। ସେଇ ହିସାବରେ ଆପଣ ପ୍ରିପାରେସନ୍ କରନ୍ତୁ, ସ୍ୟାଲେରୀ ବହୁତ ଅଛି। ଦେଖନ୍ତୁ, ଏହାର ସବୁକିଛି ଆପଣ ତ ମୁଁ କହିଦେଲି ଡିଟେଲ୍ସରେ, ଯୋଗ୍ୟତା କ'ଣ ସବୁକିଛି ଡିଟେଲ୍ସ ମଧ୍ୟ କହିଦେଲି। ଏଥିରେ ମିନିମମ୍ +3 ପାସ୍ କରିଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ମୁଁ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ଆପଣଙ୍କୁ ସର୍ଟ ହିସାବରେ ମୁଁ କହିଦେଉଛି। ଦେଖନ୍ତୁ, ଏଥିରେ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ପାଇପାରିବେ, ଦେନ୍ ଆବେଦନ କରିପାରିବେ। ଏଇ ଲିଙ୍କରେ କ୍ଲିକ୍ କରିବେ। ଆବେଦନ କେମିତି କରିବେ ତା ମଧ୍ୟ ମୁଁ କହୁଛି। ସର୍ବପ୍ରଥମେ ଆମର କ'ଣ କରିବେ? ଡେସ୍କଟପ୍ ସାଇଟ୍ ଅନ୍ କରିଦେବେ। ଡେସ୍କଟପ୍ ସାଇଟ୍ କଲେ ଆପଣଙ୍କୁ ଆପ୍ଲାଏ କରିବାର ସୁବିଧା ହେବ, ଆପଣ ସବୁକିଛି ଡିଟେଲ୍ସ ସେଥିରେ ଦେଖାଦେବ। ଦେଖନ୍ତୁ, ଏଥିରେ ମେନସନ୍ ହେଇଛି ସବୁକିଛି। ଓକେ କରିବେ। ଓକେ କରିଲା ସମୟରେ ରେଜିଷ୍ଟରରେ କ୍ଲିକ୍ କରିବେ। ଦେଖନ୍ତୁ, ଏଥିରେ କ'ଣ କରିବେ? ଆପଣଙ୍କୁ ସର୍ବପ୍ରଥମେ ୟୁଜର୍ ନେମ୍ ବନାଇବାକୁ ପଡ଼ିବ, ଇମେଲ୍ ID ଦେବେ, ଫୋନ୍ ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ପାସୱାର୍ଡ଼ ଦେବେ, କନଫର୍ମ ପାସୱାର୍ଡ଼ ଦେବେ। ଦେଇସାରିଲା ସମୟରେ କ'ଣ କରିବେ? ଏଥିରେ ଦେଖନ୍ତୁ ଆଉ କ'ଣ କରାହେଇଛି। ଆପଣଙ୍କ ଇମେଲ୍ ID ଗୋଟେ OTP ଆସିବ, ଜେନେରେଟ୍ OTP ଆସିବ। ତାପରେ ମୋବାଇଲ୍ ନମ୍ବରକୁ ମଧ୍ୟ OTP ଆସିବ, ଯେଉଁଟାକୁ ଫିଲ୍ଅପ୍ କରିବେ। ଦେନ୍ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। କ୍ଲିକ୍ କରିବା ସମୟରେ ଦେନ୍ ଆପଣ କ'ଣ କରିବେ? ଏହାପରେ କ୍ଲିକ୍ କରିବେ, ବ୍ୟାକ୍ ଆସିବେ। ଦେନ୍ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କଲେ ଆପଣ ଦେଖିବେ, ଯେଉଁ ଆପଣ କ୍ରିଏଟ୍ କରିଥିବା, ରେଜିଷ୍ଟ୍ରେସନ୍ କରିଥିବା ୟୁଜର୍ ନେମ୍ ଦେବେ, ପାସୱାର୍ଡ଼ ଦେବେ, କ୍ୟାପଚା ଫିଲ୍ଅପ୍ କରିବେ ଏବଂ login using the OTP କରିବେ। ତାପରେ ତା କରିସାରିଲା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲେ ନେକ୍ସଟ ପେଜ୍ ଖୋଲିଯିବ, ଏହାର ଫର୍ମଟା ଖୋଲିଯିବ। ସେଇ ହିସାବରେ ଆପଣ ପ୍ରିପାରେସନ୍ କରନ୍ତୁ ଏବଂ ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।